ସ୍ପଷ୍ଟ ଦିବାଲୋକରେ ଏମାନେ ଚଳାଇଥିଲେ ଆତଙ୍କରାଜ। ଲୋକଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରାଉଥିଲେ। କମିଶନରେଟ୍ ପୋଲିସର ଧଉଳି ଥାନା ପୋଲିସ ହାତରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ଭିଜୁଆଲ ଦେଖିବାକୁ ଚାହିଁବି। ଉତ୍ତମ ଏବଂ ସୌମ୍ୟଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ଗତ କିଛି ଦିନ ତଳେ ଆପଣ ଜାଣିଥିବେ ଯେ କିଭଳି ଭାବରେ ଶିଶୁପାଳଗଡ଼ ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଗୋଟେ ପାର୍ଟିର 7ରୁ 8 ଜଣ ଯୁବକ ଶିଶୁପାଳଗଡ଼ ଅଞ୍ଚଳରେ ଖଣ୍ଡା ଦେଖାଇ ଆତଙ୍କ ଖେଳାଇଥିଲେ। ସେହି ଘଟଣାରେ ପୋଲିସ ପୂର୍ବରୁ କିଛି ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି ଆଉ 2 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କ ନିକଟରୁ ଗୋଟିଏ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଯେ ଯେତେବେଳେ CCTV ଫୁଟେଜରେ ଜଣାପଡ଼ିଥିଲା ଯେ କିଭଳି ଭାବରେ ସେମାନେ ଶିଶୁପାଳଗଡ଼ ଅଞ୍ଚଳର କିଛି ଯୁବକଙ୍କୁ ଗୋଡ଼ାଉଛନ୍ତି, ଖଣ୍ଡାରେ ତାଙ୍କୁ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି। ତେଣୁକରି ଏହି ଘଟଣାରେ ପୋଲିସ ଯେତେବେଳେ ଦୁଇଟି ମାମଲା ରୁଜୁ ହୋଇଥିଲା ଧଉଳି ଥାନାରେ, ଧଉଳି ଥାନା ପୋଲିସ ତଦନ୍ତ କରିଥିଲା ଏବଂ 2 ଜଣ ଉତ୍ତମ ଏବଂ ସୌମ୍ୟ, ଉତ୍ତମ ନାଁରେ 15ଟି ପାଖାପାଖି 15ଟି କେସ୍ ରହିଛି ଏବଂ ସୌମ୍ୟଙ୍କ ନାଁରେ ମଧ୍ୟ ରହିଛି। ଶେଷରେ ଏଇ 2 ଜଣଙ୍କୁ ଧରିବାରେ ସଫଳ ହୋଇଛି ଧଉଳି ଥାନା ପୋଲିସ। କଥା ହେଉଛି ଯେ ରାଜଧାନୀର ଉତ୍ତମ ଯିଏ ରହିଛି ତା ନାଁରେ ବରଗଡ଼ ଥାନା, ଲିଙ୍ଗରାଜ ଥାନା, ଅନେକ ଥାନାରେ 14ରୁ ଅଧିକ 15 ରୁ ମାମଲା ରହିଛି। ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଏମାନେ ପୋଲିସକୁ ଚକମା ଦେଇକି ଘଟଣାସ୍ଥଳ ଚମ୍ପଟ ମାରିଥିଲେ। ଏମିତିକି ଯେଉଁ ଦୁଇ ଅଭିଯୋଗକାରୀ ଥିଲେ ସେମାନଙ୍କୁ ମଧ୍ୟ ଅଡ଼ିଓ ମେସେଜ ପଠାଉଥିଲେ ଯେ କେସ୍ ନ ଦେବା ପାଇଁ ମଧ୍ୟ, କେସ୍ ଉଠାଇ ଦେବା ପାଇଁ ମଧ୍ୟ ସେମାନେ ଧମକ ଦେଉଥିଲେ, ଯାହାର ଅଡ଼ିଓ କ୍ଲିପିଂ ମଧ୍ୟ ପୋଲିସ ହାତରେ ଲାଗିଥିଲା। ଯାହା SCP ମଧ୍ୟ ସୂଚନା ଦେଉଥିଲେ ଯେ ଅଡ଼ିଓ କ୍ଲିପିଂ ତାଙ୍କୁ ସହଯୋଗ କଲା ଅଭିଯୁକ୍ତମାନଙ୍କୁ ଧରିବାରେ। କାହିଁକି ନା ଯେତେବେଳେ ଯେଉଁ ଅଭିଯୁକ୍ତମାନେ କେସ୍ କରିଥିଲେ ସେମାନେ ଫେରାର ଥିଲେ ଏବଂ ବିଭିନ୍ନ ସମୟରେ ଅଡ଼ିଓ ମେସେଜ ପଠାଉଥିଲେ ଏବଂ ଅଡ଼ିଓ ମେସେଜ ଯେତେବେଳେ ପଠାଉଥିଲେ ପୋଲିସ ଏ ଅଡ଼ିଓ ମେସେଜକୁ ଟ୍ରାପ୍ କରିଥିଲା ଏବଂ ଟ୍ରାପ୍ କରିବା ପରେ ଶେଷରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି ଗ୍ୟାଙ୍ଗର 3 ଜଣ ଯୁବକ ବର୍ତ୍ତମାନ ତିନିରୁ 4 ଜଣ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି। ତାଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅଡ଼ିଓ କ୍ଲିପିଂ, ଅଡ଼ିଓ ମେସେଜ, ଧମକପୂର୍ଣ୍ଣ ଅଡ଼ିଓ ମେସେଜ ଧରାଇଦେଲା ଅଭିଯୁକ୍ତମାନଙ୍କୁ। କାହିଁକି ନା ଯେତେବେଳେ ସେମାନେ ଶିଶୁପାଳଗଡ଼ ଅଞ୍ଚଳରେ ଯେଉଁ ପତିତ ପାବନ କ୍ଲବ ରହିଛି ସେଠି ଯେତେବେଳେ ଖଣ୍ଡାରେ ଯୁବକମାନଙ୍କୁ ଗୋଡ଼ାଇଥିଲେ ଆକ୍ରମଣ କରିବା ପାଇଁ, ସେଠୁ ଯେତେବେଳେ ଯୁବକମାନେ ପଳାଇଥିଲେ ସେତେବେଳେ ଦୁଇଟି ଏଫଆଇଆର୍ ଦିଆଯାଇଥିଲା, ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଏଫଆଇଆର୍ ଉଠାଇ ଦେବା ପାଇଁ ଅଭିଯୁକ୍ତମାନେ ଅଡ଼ିଓ ମେସେଜ ପଠାଉଥିଲେ ଏବଂ ଅଡ଼ିଓ ମେସେଜ ହିଁ ପୋଲିସକୁ ଧରିବାରେ, ଅଭିଯୁକ୍ତଙ୍କୁ ଧରିବାରେ ସହଯୋଗ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।